ନାୟକ, ଗଣପତି ପଞ୍ଚାୟତ ସୋସାଇଟିର ଆମେ ମେମ୍ବର ଅଛୁ। ସୋସାଇଟି ତାଳବସ୍ତ ସୋସାଇଟିରେ ବିଳମ୍ବରେ ହେଲେ ମଧ୍ୟ ଧାନ ମଣ୍ଡି ଖୋଲାଯାଇଅଛି। ଆମେ ଚାଷୀ ଏବଂ ମେମ୍ବର ସୋସାଇଟି ତରଫରୁ ବହୁତ ଖୁସି ଅଛୁ। ଏବଂ କିଛି ଟୋକନ ଆସିବାରେ ବିଳମ୍ବ ହୋଇଛି, ସେ ଟୋକନ କେମିତି ସରକାର ସୁଚାରୁ ରୂପେ ପଠାଇବେ, ମିଲର ଭାଇମାନେ କେମିତି ଧାନ ଉଠେଇବାରେ ସାହାଯ୍ୟ କରିବେ, ଏହା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ସୁଚାରୁ ରୂପେ କେମିତି ମଣ୍ଡିଟା ଚାଲିବ, ତାହା ହିଁ ଜଗନ୍ନାଥଙ୍କୁ ଅନୁରୋଧ କରୁଛୁ।
ତାଳବସ୍ତ ଏଠାରେ ସରକାର ଜିଲ୍ଲା ଅଫିସ ତରଫରୁ ମଣ୍ଡି ନୋଡାଲ ଅଫିସର ଭାବେ ନିଯୁକ୍ତ ଅଛି ତାଳବସ୍ତ ସୋସାଇଟି ପାଇଁ। ତେଣୁ ଏଠାରେ ମୋର କର୍ତ୍ତବ୍ୟ ଏଇଆ ଯେ କେମିତି ମଣ୍ଡି ସୁରୁଖୁରୁରେ ଚାଲିବ, ଚାଷୀମାନେ କେମିତି ସୁରୁଖୁରୁରେ ଧାନ ଦେବେ ଏବଂ ସେମାନଙ୍କର ଧାନ ଯୋଉ ସେଡ୍ରେ କେମିତି ଠିକ ଠାକ ଯାହା ବଳକା ଧାନ ରହିବ ଏବଂ ସେମାନଙ୍କର MSP କେମିତି ଠିକ ଠାକ ପାଇବେ, ଏସବୁ ଦେଖିବା ପାଇଁ ଦାୟିତ୍ୱ ଅଛି। କଟନୀ ଛଟନୀ ତ ଆମର ଆସିବ, ଚାଷୀମାନଙ୍କ ଯୋଉ ମାପ ଅଛି ଏଫିକ୍ୟୁ ମାନ, ତାର ଆନାଲାଇଜର ମେସିନରେ ଟେଷ୍ଟ ହେଇକିରି ଧାନ ଯିବ। କଟନୀ ଛଟନୀ ତ ଆମର।
ମୁଁ ଅକ୍ଷୟ କୁମାର ବେହେରା, ତାଳବସ୍ତ ସେବା ସମବାୟ ସମିତିର ସଭାପତି। ଆଜି ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ ଜାନୁଆରୀ 26 ତାରିଖରେ ଆମର ସରକାରୀ ଭାବେ ମଣ୍ଡି ଖୋଲିଲା। କିନ୍ତୁ ଟିକେ ବିଳମ୍ବ ପରେ ଆମେ ଆଜି 9 ତାରିଖ, ଜାନୁଆରୀ 9 ତାରିଖରେ ବାଙ୍କୀ ଅଞ୍ଚଳରେ ତାଳବସ୍ତ ସେବା ସମବାୟ ସମିତି ଆନୁକୂଲ୍ୟରେ ପ୍ରଥମ ମଣ୍ଡି ଆଜି ଖୋଲିଛୁ। ତାଳବସ୍ତ ଏବଂ ଦୋଲଣାପୁର ଅଞ୍ଚଳକୁ ନେଇ ଆମର ସମିତିଟି ଗଠିତ। ପ୍ରାୟ 500 ପାଖାପାଖି ଚାଷୀଙ୍କର ପଞ୍ଜୀକରଣ ସମିତିରେ ଆମର ଅଛି। ସମସ୍ତ ଚାଷୀଙ୍କର ଧାନ ସୁଚାରୁ ରୂପେ କେମିତି ଉଠିବ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ଯାହା ସବୁ ଆବଶ୍ୟକତା ପୂରଣ କରୁଛୁ। ସରକାରୀ ଅଫିସର ସାରାଇ ମହୋଦୟ ଅଛନ୍ତି ଆମକୁ ଗାଇଡ କରିବା ପାଇଁ। ଏଠି ଲୋକ ଚାଷୀମାନଙ୍କ ବ୍ୟବସ୍ଥା ପାଇଁ ପାନୀୟ ଜଳ ବ୍ୟବସ୍ଥା ଅଛି, ସିସିଟିଭିର ବ୍ୟବସ୍ଥା ଅଛି, ସେଡର ବ୍ୟବସ୍ଥା ଅଛି। ପ୍ରାୟ କୌଣସି ଅସୁବିଧା ନାହିଁ। ଆଉ ଯାହା ଆଗକୁ କିଛି ଅସୁବିଧା ଯଦି ଆମ ନଜରକୁ ଆସେ, ଆମେ ତାକୁ ନିଶ୍ଚୟ ଫୁଲଫିଲ୍ କରିବୁ। ଏବଂ ସମସ୍ତ ମୁଖ୍ୟ ଉଦ୍ଦେଶ୍ୟ ରହିବ ଆମର ଚାଷୀମାନଙ୍କର ଧାନ ସୁଚାରୁ ରୂପେ ମିଲ୍ ପରେ କେମିତି ପହଞ୍ଚିବ, ତ ସେଥିପ୍ରତି ଆମେ ଯତ୍ନବାନ ଅଛୁ।
ମୋ ନାଁ ହେଉଛି ପପୁ ପାଟଶାଣୀ। 32 କୁଇଣ୍ଟାଲ ଅଛି।
କଣ କେମିତି ଧାନ କେମିତି ନିଆଯାଉଛି? କିଛି କଟନୀ ଚଟଣି ଅଛି ନା ଠିକ ଠାକରେ ସବୁ ଚାଲିଛି?
ସବୁ ଠିକ ଠାକ ଚାଲିଛି। ସବୁ ଶାନ୍ତି ଶୃଙ୍ଖଳାର ସହିତ ଆମର ମଣ୍ଡି ବର୍ତ୍ତମାନ ପରିଚାଳିତ ଚାଲିଛି। ବର୍ତ୍ତମାନ ଚାଷୀମାନେ ଧାନ ଆଣିକି ଏଠି ସବୁ ରଖିଛନ୍ତି, ଯାହାର ଯେତିକି କୁଇଣ୍ଟାଲ ସବୁ ରଖିଦେଇଛନ୍ତି। ବର୍ତ୍ତମାନ ଆମର ମଣ୍ଡି ଅଫିସର ମାନେ ଯୋଉ ଆମର AR office staff ଆଉ ଆମର ସୋସାଇଟି ସେକ୍ରେଟାରୀ ବାବୁ।
ସୋସାଇଟି ତରଫରୁ ସମସ୍ତ ସୁବିଧା କରାଯାଇଛି ଚାଷୀମାନଙ୍କ ପାଇଁକା।
ସମସ୍ତ ସୁବିଧା କରାଯାଇଛି।
ପାଣି
ଶାନ୍ତି ଶୃଙ୍ଖଳା ଚାଲିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ପଞ୍ଚାୟତ ସେବା ସମବାୟ ସମିତିର ସେକ୍ରେଟାରୀ ଅଛି। 144 ଜଣ କରିଛନ୍ତି। ଆଜି 16 ଜଣଙ୍କର।
କେତେ କୁଇଣ୍ଟାଲ ଧାନ ଆଜି ପାଇଁ ଅଛି?
400 କୁଇଣ୍ଟାଲ ପ୍ଲସ୍ ଅଛି।
ଆଉ ତ ଚାଷୀମାନଙ୍କ ପାଇଁ ସମସ୍ତ ସୁବିଧା ହେଇଛି ଆଉ ମିଲର ତରଫରୁ?
ଖାଦ୍ୟ ଧରିକି ମିଲର ବି ବହୁତ ବଢିଆ, କିଛି ଅସୁବିଧା ନାହିଁ। ଆଉ ବହୁତ ଖୁସି, ବିଳମ୍ବ ହେଲା ମଧ୍ୟ ଆଜି ସୁରୁଖୁରୁରେ ଚାଲିଛି।
କୌଣସି କଟନୀ ଚଟଣି ବ୍ୟବସ୍ଥା ରଖା ହେଇନି?
ଚଟଣି ନାହିଁ। ତାର ଅସୁବିଧା ସୁବିଧା, ତାର ଧାନ ଖରାପ ଅଛି, ସେମାନେ ମିଲରଙ୍କ ସହିତ ଆପୋଷ ବୁଝାମଣା ନେଉଛନ୍ତି। କିଛି କଟନୀ ଛଟନି କିଛି।
ମୋ ନାଁ ଗଗନ ରାଉତରା।
ଆଜି ସୋସାଇଟିରେ ଧାନ ଦଉଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କେତେ କୁଇଣ୍ଟାଲ ଧାନ ଦଉଛନ୍ତି ଆଜି?
54 କିଲୋ।
ଆଉ କିଛି କଟନୀ ଚଟଣି ଏକା ଅଛି?
ନା, କିଛି।
ସୋସାଇଟି ତରଫରୁ ସମସ୍ତ ସୁବିଧା ଏଠି କରାଯାଇଛି?
ସବୁ ସୁବିଧା ଅଛି।
ପାଣି, ଟିଫିନ ବ୍ୟବସ୍ଥା, ପାଲ ବ୍ୟବସ୍ଥା ସବୁ ହେଇଛି, ହେଇସାରିଲାଣି?
ଦେଇଛନ୍ତି, ପୁଣି ଦ୍ୱିପହରେ ଖାଇବାକୁ ଦେବେ କହିଥିଲି।
ସରକାରଙ୍କର ଯୋଉ 3100 ପ୍ଲସ୍ ଧାନ କରାଯାଇଛି, ସେଥିରେ କେତେ ଖୁସି?
ଏଥିରେ ବହୁତ ଖୁସି।
ହଁ, ସୁଭାଷ ମାନସି।
ଆଜି ଆପଣ ଧାନ ସୋସାଇଟି ଦବାକୁ ଆସିଛନ୍ତି?
ହଁ।
କେତେ କୁଇଣ୍ଟାଲ ଧାନ ଆପଣଙ୍କର ପଡୁଛି?
ଆମର ଗଲା ବୋର୍ଡ ମେମ୍ବର ଅଛି, କିନ୍ତୁ ଗଲା ପାଳି ପଡ଼ିବ ଆମର, ଏ ନୁହଁ।